ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଡ୍ରାଇଭର ମହାସଂଘ ସଦସ୍ୟମାନଙ୍କ ତରଫରୁ ସହାୟତା ରାଶି ପ୍ରଦାନ। ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ କୁଚେଇକୁଦ ଗ୍ରାମର ସ୍ୱର୍ଗତ ସୁରେନ୍ଦ୍ର ମହାନ୍ତଙ୍କ ଦଶକ୍ରିୟାରେ ଠାକୁରମୁଣ୍ଡା ବ୍ଲକ ଡ୍ରାଇଭର ମହାସଂଘ ତରଫରୁ ପାଖାପାଖି 21,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଆଜିକୁ ପ୍ରାୟ 10 ଦିନ ପୂର୍ବରୁ ତାଙ୍କର ଏକ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁବରଣ ହୋଇଥିଲା। ସେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଥିଲେ। ଠାକୁରମୁଣ୍ଡା ବ୍ଲକରେ ଥିବା ଡ୍ରାଇଭର ଭାଇମାନଙ୍କ ସହାୟତାରେ ଏହି କାର୍ଯ୍ୟ ସଫଳ ହୋଇପାରିଛି। ଏହିପରି ଭାବରେ ଅନେକ ଭାଇମାନଙ୍କୁ ସହାୟତା ଯୋଗାଇ ଆସିଛନ୍ତି ମହାସଂଘର ସଦସ୍ୟମାନେ। କିନ୍ତୁ ସରକାର ସେମାନଙ୍କ ପ୍ରତି ବହୁତ ଅନ୍ୟାୟ କରିଆସୁଛନ୍ତି। ସୁରେନ୍ଦ୍ର ମହାନ୍ତଙ୍କ ମୃତ୍ୟୁ ପରେ ସେମାନଙ୍କୁ ଏଭଳି ସାହାଯ୍ୟ କେହି କରିନାହାନ୍ତି। ଆମ ତରଫରୁ ସରକାରଙ୍କୁ ଅନୁରୋଧ, ଡ୍ରାଇଭର ଭାଇମାନଙ୍କ ଦୁଃଖ ଦୂର କରନ୍ତୁ। ମୟୁରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9।